ପେସେଣ୍ଟ ଥିଲେ, କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ସେ ପ୍ରୋବ୍ଲେମ୍ ଟିକେ ଟିକେ ଖସୁଛି। ତେଣୁ ଧରି ମୁଁ ଆଜି ହେଲମେଟ ପିନ୍ଧିକି ମେଡ଼ିସିନ ପତ୍ର ଦେଉଛି, ମେଡ଼ିସିନ ଦେଖୁଛି, ଟ୍ରିଟମେଣ୍ଟ କରୁଛି। ଆଉ ଗତକାଲି ଯେଉଁ ପଡ଼ିଲା, ଅତଡା ପଡ଼ିଲା, ତ ମୁଁ ଧରି ବସି, ଆଉ କ'ଣ କରିବା?
ଏଇଟା ଯେନ୍ ଆମର ଏଇଟା ନୂଆଟା ଯେନ୍ ହେଇଥିଲା, ଏଇଟା 5 ବର୍ଷ ହେଇଗଲାନ, ମିନିମମ୍ 5 ବର୍ଷ ପାଖାପାଖି ହେଇଗଲାନ। ଭିତରୁ ଯେନ୍ଟା ରିପେୟାର କରାହେଇଥିଲା, ତ ତାପରେ ରିପେୟାର ହେଲା ପରେ ତାପରେ ଏଇଟା ମାନେ ଗତ ବର୍ଷରେ ଟିକେ ଟିକେ ଲୁଜ୍ ହେଇଥିଲା। ତ ତାର ରିପେୟାରିଂ ଲାଗି କିଛି ମାନେ ଏମିତି କୁହା ହେଇଥିଲା, ଯେମିତି ସୁପରିଟେଣ୍ଡେଣ୍ଟ ଅଫିସରେ କି ମାନେ କୁହା ହେଇଥିଲା, ଯେନ୍ଟାକି ଭର୍ବାଲି କହିଥିଲେ, ମୁଁ ଏମିତି ଲେଟର୍ କିଛି ତ କରାନି। ତ ସେଇଟା ତାଙ୍କୁ କହିଥିଲେ କି ହଁ, ଠିକ୍ ଅଛି, କରିଦେମା କହିକିରି କହିଥିଲେ। ଏଥର ଏଇଟା ବର୍ଷା ଯେନ୍ ପଡ଼ିଲା, ବର୍ଷା ପଡ଼ିଲା କି ତାପରେ ମାନେ ପାଣି ଲିକେଜ୍ ହେଇକରି ଟିକେ ସେଟା
ଖସି ଯାଇଛି।
ଆପଣଙ୍କର ପ୍ରଶ୍ନ ମୁଁ ଶୁଣିଲି। ଧଣ୍ଡାମୁଣ୍ଡା PHC new ଏବଂ ଧଣ୍ଡାମୁଣ୍ଡା PHC ନ୍ୟୁରେ ଗୋଟେ ନୂଆ PHC ମଧ୍ୟ ଗଠନ କରିବା ପାଇଁ ଯାଉଛି, ଯାହା ମୁଁ ଶୁଣିଲି। ଏବଂ ସେ କେତେଥର ରିପୋର୍ଟିଂ କରିଛନ୍ତି, କ'ଣ କରିଛନ୍ତି, ମୋର ଏଇ 2 ମାସ ପିରିୟଡ଼ ଭିତରେ ଆମେ ତାଙ୍କର ରିପୋର୍ଟ ଆମେ କିଛି ପାଇନାହୁଁ। ତେଣୁକରି ଆମ ଭିତରେ କିଛି ନାହିଁ। ତଥାପି ଯଦି ଆପଣମାନେ କହୁଛନ୍ତି, ମୁଁ ଆମର ଯେଉଁ NHMର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମୁଁ ପଠେଇକି ତ ବର୍ତ୍ତମାନ ଏନକ୍ୱାରି କରେଇଦେବି। ନାଇଁ, ରୋଗୀ ଚିକିତ୍ସା ହେଉଛନ୍ତି ଏବଂ ଯେହେତୁ ସେ କର୍ମଚାରୀମାନେ, ଯେଉଁମାନେ ଡାକ୍ତର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ କୁହନ୍ତୁ, ସେମାନେ ଅସୁରକ୍ଷିତ ଅଛନ୍ତି, କାଳେ ତାଙ୍କ ଉପରେ ବି ଇଞ୍ଜୁରି ହେଇଯିବ, ତେଣୁ ସେମାନେ ହେଲମେଟ୍ ପିନ୍ଧିଛନ୍ତି, ଏଇଟା ଯଥାର୍ଥ କଥା। ଏବଂ ତା ବାବଦରେ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ NHM ଅଛନ୍ତି, ସେ ଯାଇକି ଦେଖିବେ କେଉଁଠୁ ଛାତ ସେ ସିମେଣ୍ଟ ପଡ଼ିଲା, କ'ଣ ପଡ଼ିଲା, ସେ ଯାଇକି ଏନକ୍ୱାରି କରିକି ଆସିଲା ପରେ ଯାଇକି ଦେଖାଯିବ।